ମର୍ଯ୍ୟାଦା ପୁରୁଷ କହିଲେ ଆମେ ସାଧାରଣ ଭାବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଜାଣିଥାଉ। ଆମେ ଓଡ଼ିଆ ସଂସ୍କୃତିରେ ଆଜିର ଦିନକୁ ସାଧାରଣ ଭାବରେ ଦଶହରା ରୂପେ ପାଳନ କରୁଛେ। ତାର କାରଣ ହେଉଛି ଯେ ଆଜିର ଦିନରେ ପ୍ରଭୁ ଶ୍ରୀରାମ ମହାଜ୍ଞାନୀ ରାବଣର ବିନାଶ କରିଥିଲେ। ତେଣୁ ସେହି ଦିନଠାରୁ ଆମେ ଏହାକୁ ଦଶହରା ରୂପେ ପାଳନ କରୁଛେ। ଏହା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀରେ। ଆଜି ଦଶହରାରେ ଆରାଧ୍ୟ ଶ୍ରୀ ହରିହର ଓ ନୃସିଂହ ଭଗବତୀଙ୍କ ସମେତ ଗ୍ରାମର ରାଧାମୋହନ ଦେବ, ରାଧା ବଲ୍ଲଭ ଦେବ, ଦୁଇ ରଘୁନାଥ ଦେବ ଆସି ଦଶହରା ବେଦୀରେ ବିରାଜମାନ ହୋଇଥାନ୍ତି।
ମୋ ନାଁ ସର୍ବେଶ୍ୱର ବେହେରା। ମୋର 5 ବର୍ଷର ଅଭିଜ୍ଞତା ଭିତରେ ଯେତିକି ଜାଣିଛି, ଆମେ ଯେଉଁ ରାବଣ ବଧଟାକୁ ଆମେ ବିଜୟା ଦଶମୀ ରୂପରେ ପାଳନ କରୁ।
ଅନୁଷ୍ଠାନ?
ଆଉ ଯେତିକି ଏଠି ଲୋକ ରୁଣ୍ଡ ହୁଅନ୍ତି, ମୋ ମତରେ ଆଉ କେଉଁଠି ଏମିତି ହେଉନଥିବ, କିନ୍ତୁ ଆମକୁ କିଛି ସହଯୋଗ କଲେ ଆମେ ଉପକୃତ ହେବୁ।
ମୋ ନାଁ ଦୁର୍ଗାଚରଣ ବେହେରା। ମୁଁ ରାବଣ ଗେଟଅପ୍ରେ ଅଛି। ଆଜି ହେଉଛି ବିଜୟା ଦଶମୀ। ଏହି ଅବସରରେ ଆମେ ରାବଣ ପୋଡ଼ି ଉତ୍ସବ କରିଥିଲୁ। ମୁଁ ବର୍ତ୍ତମାନ ରାବଣ ଗେଟଅପ୍ରେ ଅଛି।
ଏ ଅନୁଷ୍ଠାନଟା କେତେ ବର୍ଷ ହେଲା ଆପଣ? 5 ବର୍ଷ?
ଏ ଅନୁଷ୍ଠାନଟା ଆମର 5 ବର୍ଷ ହେଲା ଚାଲିଲାଣି।
ମୁଁ ମୁନ୍ନା ବେହେରା। ବର୍ତ୍ତମାନ ମୁଁ ଦଶାନନ ଲକେଶଙ୍କର ଚାର ହିସାବରେ କାମ କରୁଛି। ମାନେ ଏଇ ଦଶହରା ଦିନ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶ୍ରୀ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ। ମାନେ ରାବଣର ନାଭିକୁ ଅସ୍ତ୍ର ମାରି ତାଙ୍କୁ ମୃତ୍ୟୁ ପ୍ରଦାନ କରିଥିଲେ।
5 ବର୍ଷ ପ୍ରାୟ ରାବଣ ପୋଡ଼ି ଷ୍ଟାର୍ଟ ହେଲାଣି। ଆଜି କାହିଁକି ରାବଣ ପୋଡ଼ି କରୁଛୁ ନା, କାହିଁକି ଆଜି ହେଲା ବିଜୟା ଦଶମୀ। ବିଜୟା ଦଶମୀ ଯେହେତୁ ରାମ ଆଉ ରାବଣ ମାନେ ଯୁଦ୍ଧ ଲାଗିଲା ବେଳେ ରାବଣକୁ ମାରିଥିଲେ ରାମ ମାରିବ, ଏଇଟା ବିଜୟା ଦଶମୀ ଆମେ ପାଳନ କରାଯାଉଛି। ସେଥିପାଇଁ ଆଜି ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଇଏ କରିକି ଆଜି ଆମେ ବିଜୟା ଦଶମୀ ବୋଲି ମାନେ ଗୋଟେ ରାବଣ ପୋଡ଼ି ଉତ୍ସବ କରୁଛୁ।
ବେହେରା, ଗ୍ରାମ ନଈରୀ। ଏ ଅନୁଷ୍ଠାନ ଦୀର୍ଘ 5 ବର୍ଷ ଲାଗି ରହିଛି ଏବଂ 12 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ନଈରୀରେ ରାମନାଟକ ଏବଂ ଦଶମୀ, ଆଜି ଦଶହରାରେ ଠାକୁର ମଧ୍ୟ ବିଜୟ କରିଛନ୍ତି। ନଈରୀ ହରିହର ଦେବେ ଏବଂ ନୃସିଂହନାଥ ଏବଂ ତା ସହିତ ରହିଛନ୍ତି ଆମର ଦୁର୍ଗା ମାଧବ। ଏଇଭଳି ଭାବରେ ଦୀର୍ଘ 80 ବର୍ଷ ହେଲା ଲାଗି ରହିଛି।
ମାନେ ଏଇ ଯୋଉ ରାବଣ ପୋଡିର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ରାବଣ ପୋଡ଼ିର ଏ ଦଶମୀ, ବିଜୟା ଦଶମୀ ଉପଲକ୍ଷେ ରାବଣ ପୋଡ଼ିର ଆଧ୍ୟାତ୍ମିକ ଭାବରେ ରହି ଆସି
ପାରମ୍ପରିକ ରୀତିନୀତି ଅନୁସାରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣଙ୍କ ବ୍ୟତୀତ ଅନ୍ୟ ସମସ୍ତ ଚରିତ୍ରମାନେ ସହଯୋଗ କରିଥାନ୍ତି। ଏହାକୁ ଅତି ଆନନ୍ଦର ସହିତ ଗ୍ରାମର ସମସ୍ତ ଗ୍ରାମବାସୀ ପାଳନ କରିଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.